Hello guys, welcome to another video of Factmania Odia. Friends, ଏବେ ମୁଁ ଆପଣମାନଙ୍କୁ ଗୋଟିଏ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି, ଯାହା ହେଉଛି କି ଆପଣମାନେ ୱାନ୍ ଡେରେ କେତେ ଟାଇମ୍ ପର୍ଯ୍ୟନ୍ତ ୱିଦାଉଟ୍ ସ୍ଲିପ୍ରେ ରହିପାରିବେ? ଆଣ୍ଡ ଏଇ question answer definitely comment section ମାଧ୍ୟମରେ ଦେବେ। ସୋ ଗାଇସ୍, ଯେମିତିକି ଆପଣମାନେ ଏଇ ଭିଡ଼ିଓର ଟାଇଟଲ, ଥମ୍ବନେଲ୍ ଦେଖିଛନ୍ତି, ଚାଲନ୍ତୁ ଆମେ ଡିସ୍କସ୍ କରିବା, ଯାହାକି ହେଉଛି ଦ ରସିଆନ୍ ସ୍ଲିପ୍ ଏକ୍ସପେରିମେଣ୍ଟ। ଆପଣମାନେ କେବେ ନା କେବେ ଏହି ଏକ୍ସପେରିମେଣ୍ଟ ବିଷୟରେ ଡେଫିନେଟଲି ଇଣ୍ଟରନେଟରେ ଶୁଣିଥିବେ, ଆଇଦର ଜାଣିବି ମଧ୍ୟ ଥିବେ, ଯାହାକି ସାଇନ୍ସର ଗୋଟେ ଡେଞ୍ଜରସ୍ ଏକ୍ସପେରିମେଣ୍ଟ ବୋଲି ସମସ୍ତେ କହୁଛନ୍ତି। So without any wasting of time, let's get started. 1940s Soviet Union ସେମାନଙ୍କର ଏଗେନଷ୍ଟରେ ଥିବା ଶତ୍ରୁମାନଙ୍କ ମଧ୍ୟରୁ ପାଞ୍ଚ ଜଣ କଏଦୀକୁ ଆଣି ଗୋଟିଏ ରୁମରେ ବନ୍ଦ କରିଦେଲେ। କହିଲେ କି ଯଦି ତମେ ମାନେ ଜେଲରୁ ବାହାରକୁ ଯିବାକୁ ଚାହୁଁଛ, ତାହେଲେ ତମ ମାନଙ୍କୁ ୱିଦାଉଟ୍ ସ୍ଲିପରେ 30 ଡେଜ୍ ପର୍ଯ୍ୟନ୍ତ ଏଇ ରୁମରେ ଲିଭ୍ କରିବାକୁ ପଡିବ। ଦେନ୍ ଆମେ ତମ ସମସ୍ତଙ୍କୁ ଛାଡ଼ିଦେବୁ। ତା ସହ ରୁମ୍ ଭିତରେ ତମମାନଙ୍କୁ ସବୁ କିଛି ପ୍ରୋଭାଇଡ କରାଯିବ, ଲାଇକ୍ ଖାଇବା ପାଇଁ ଫୁଡ୍ସ, ପାଣି ପିଇବା ପାଇଁ ୱାଟର, ବୁକ୍ସ ଆଣ୍ଡ ଟଏଲେଟ୍ସ ମଧ୍ୟ ପ୍ରୋଭାଇଡ କରାଯିବ। ତାପରେ ରିସର୍ଚର ମାନେ ସେଇ ରୁମରେ ଟୁ ୱେ ମିରର ଫିଟ୍ କଲେ, ଯାହାଦ୍ୱାରା କି ରୁମ୍ ଭିତରେ ହେଉଥିବା ସବୁ ମୁଭମେଣ୍ଟକୁ କ୍ୟାପଚର କରିବା ପାଇଁ, because of ସେତେବେଳେ ସିସିଟିଭି କ୍ୟାମେରା ନଥିଲା। ଆଣ୍ଡ ଏଇ ଏକ୍ସପେରିମେଣ୍ଟର ନେମ୍ ରିସର୍ଚର ମାନେ ଦେଲେ ଦ ସ୍ଲିପ୍ ଏକ୍ସପେରିମେଣ୍ଟ। ସେଇ ପାଞ୍ଚ ଜଣ କଏଦୀମାନଙ୍କ ନିଦ ନ ଆସିବା ପାଇଁ ସେ ଏକ୍ସପେରିମେଣ୍ଟାଲ ରୁମରେ ଧୀରେ ଧୀରେ ୱାନ୍ ଟାଇପର ଗୋଟେ ଡେଞ୍ଜରସ୍ ଗ୍ୟାସକୁ ଅକ୍ସିଜେନ ସହିତ ଛଡ଼ାଗଲା। Gas one type of chemical stimulating gas ଥିଲା, ଯାହାଦ୍ୱାରା କି ଯେକୌଣସି ପର୍ସନକୁ ଏଇ ଗ୍ୟାସକୁ କନଜ୍ୟୁମ କରେ, ତାହା ଦ୍ୱାରା ତାକୁ ନିଦ ଲାଗିନଥାଏ, ଯେମିତିକି କୋକେନ୍ ଆଣ୍ଡ ଆମ୍ଫେଟାମିନ୍। ଫାଷ୍ଟ 4 ଡେଜ୍ ପର୍ଯ୍ୟନ୍ତ ସବୁକିଛି ନର୍ମାଲ ଥିଲା, ବଟ୍ 5 ଡେଜର ଷ୍ଟାର୍ଟିଂରୁ କଏଦୀମାନଙ୍କର ବିହେଭିୟର ଆଣ୍ଡ ହାବିଟ୍ସ ଉପରେ ଚେଞ୍ଜେସ୍ ଆସିବାକୁ ଲାଗିଲା। ଆଣ୍ଡ ଦେନ୍ 9 ଡେଜର ଷ୍ଟାର୍ଟିଂରେ କିଛି କଏଦୀମାନଙ୍କର ମେଣ୍ଟାଲ କଣ୍ଡିସନ ଅନଷ୍ଟେବୁଲ ରହିବା କାରଣରୁ ସେମାନେ ବହୁତ ଜୋରରେ ଚିତ୍କାର କରିବା ସହ ଆବନର୍ମାଲ ବିହେଭିୟର ମଧ୍ୟ କରିବାକୁ ଲାଗିଲେ। ଆଣ୍ଡ ଜଣେ କଏଦୀ ଏମିତି ପ୍ରକାର ଚିତ୍କାର କଲା ଯେ ତାର ନେକ୍ରେ ଥିବା ଭୋକାଲ କର୍ଡ ମଧ୍ୟ ବ୍ରୋକେନ୍ ହେଇଗଲା। ଏହି ଟାଇପର ମେଣ୍ଟାଲ କଣ୍ଡିସନ ସମସ୍ତ କଏଦୀମାନଙ୍କ ମଧ୍ୟରେ ବି ଦେଖାଗଲା, ଯାହାଦ୍ୱାରା କି ସବୁ କଏଦୀମାନେ ଆବନର୍ମାଲ ମେଣ୍ଟାଲ କଣ୍ଡିସନ ସହ ଫିଜିକାଲି ଅନଏକ୍ସପେକ୍ଟେଡ ବିହେଭିୟର ଦେଖେଇବା ସହ ରୁମ୍ ଭିତରେ ବହୁତ ଜୋରରେ ଚିତ୍କାର ମଧ୍ୟ କରିବାକୁ ଲାଗିଲେ। ରିସର୍ଚର ମାନେ ଏଭ୍ରିଡେ ସେଇ ରୁମରେ ଅକ୍ସିଜେନ ଗ୍ୟାସ ସହ ଡେଞ୍ଜରସ୍ ଗ୍ୟାସକୁ ଯୋଉ ଛାଡୁଥିଲେ, ଧୀରେ ଧୀରେ ଇନକ୍ରିଜ କରିବାକୁ ମଧ୍ୟ ଲାଗିଲେ। ନେକ୍ସଟ ଡେ ଜଣେ କଏଦୀ ବୁକ୍ସର କିଛି ପେଜେସକୁ ମିରର ଉପରେ ଚିପକେଇ ଦେଲା, ଯାହାଦ୍ୱାରା କି ରିସର୍ଚର ମାନେ ସେମାନଙ୍କୁ, I mean କଏଦୀ ମାନଙ୍କୁ ଯେମିତି ଦେଖିପାରିବେ ନାହିଁ। ଆଣ୍ଡ ତାପରେ ସେଇ ରୁମରେ ପୁରା ସାଇଲେନ୍ସ ହେଇଗଲା। ବଟ୍ ରିସର୍ଚର ମାନେ ଅକ୍ସିଜେନ ଲେଭେଲରୁ ଜାଣିପାରୁଥିଲେ କି କଏଦୀ ମାନଙ୍କ ଠିକ ଅଛନ୍ତି। ବଟ୍ ଧୀରେ ଧୀରେ ସେଇ ରୁମରୁ କୌଣସି ପ୍ରକାର ସାଉଣ୍ଡ ଆସିଲାନି, ଯାହାଦ୍ୱାରା କି ରିସର୍ଚର ମାନେ ଡାଉଟ କରିବାକୁ ଲାଗିଲେ କାରଣ ସେଇ ରୁମ ଭିତରେ ଥିବା ସମସ୍ତ କଏଦୀ ମାନଙ୍କର ଡେଥ୍ ହୋଇଯାଇଛି ବୋଲି। ସେଇ ଟାଇମରେ ରିସର୍ଚର ମାନେ ଡିସିସନ ନେଲେ କି ରୁମ ଭିତରେ ଛାଡିଥିବା ଡେଞ୍ଜରସ୍ ଗ୍ୟାସକୁ ନ ଛାଡି ରୁମକୁ ଓପନ କରିବା ପାଇଁ। ଯେତେବେଳେ ରିସର୍ଚର ମାନେ ରୁମ ଭିତରକୁ ଆସିବାର ଇନଫର୍ମେସନ କଏଦୀ ମାନଙ୍କୁ ଦେଲେ, ଜଣେ କଏଦୀ କହିଲେ କି ଆମକୁ ଏଇ ରୁମରୁ ପ୍ଲିଜ ବାହାର କରନ୍ତୁ ନାହିଁ, ଏଇ ରୁମରେ ଆମକୁ ବହୁତ ଭଲ ଭାବରେ ଅଛୁ। ଏଇ କଥା ଶୁଣି ରିସର୍ଚର ମାନେ ବହୁତ ଡରିଗଲେ। ଆଣ୍ଡ ସେ କଏଦୀ ମାନେ ରିପିଟେଡଲି ରିକ୍ୱେଷ୍ଟ କରି କହୁଛନ୍ତି କି ଆମକୁ ଏଇ ରୁମ ବହୁତ ଭଲ ଲାଗୁଛି ଆଣ୍ଡ ପ୍ଲିଜ ରୁମକୁ ଓପନ କରନ୍ତୁ ନାହିଁ ଆଣ୍ଡ ପୁଣି ଥରେ ସେଇ ଡେଞ୍ଜରସ୍ ଗ୍ୟାସ ଛାଡିବା ପାଇଁ, ତା ସହ ଆମକୁ ଆମ ସିଚୁଏସନରେ ଛାଡି ଦିଅନ୍ତୁ ବୋଲି କଏଦୀ ମାନେ ରିସର୍ଚର ମାନଙ୍କୁ ବହୁତ ଟାଇପର ରିକ୍ୱେଷ୍ଟ କରୁଥିଲେ। ସବୁ ରିସର୍ଚର ମାନେ କଏଦୀ ମାନଙ୍କର କଥାକୁ ନ ଶୁଣି ରୁମକୁ ଓପନ କଲେ। ତାପରେ ରୁମ ଭିତରେ ରିସର୍ଚର ମାନେ ଯାହା ଦେଖିଲେ, ରିସର୍ଚର ମାନେ ବହୁତ ସକ୍ଡ ହେଇଗଲେ, because of ସେଇ ରୁମର ଚାରିଆଡେ କେବଳ ବ୍ଲଡ ହିଁ ବ୍ଲଡ ଥିଲା। କଏଦୀ ମାନଙ୍କୁ ଦିଆଯାଇଥିବା ଫୁଡ ଯେମିତି ଥିଲା ସେମିତି ଅଛି, ବଟ୍ କିଛି କଏଦୀ ମାନେ ନିଜର ବଡି ପାର୍ଟସକୁ ମଧ୍ୟ ଖାଇବାରେ ଲାଗିଛନ୍ତି। ଆଣ୍ଡ ତା ସହ ଜଣେ କଏଦୀ ଏମିତି ତାହାର ନିଜ ମାଂସକୁ ଖାଇ ଚାଲିଛି ଯେ ତାହାର ହାଡ ମଧ୍ୟ ଦେଖାଯାଉଛି। ଆଉ ଜଣେ କଏଦୀ ମଧ୍ୟ ତାହାର ବେଲିର ବହୁତ ସାରା ମାଂସ ଖାଇବାରେ ଲାଗିଛି। ଏହି ସବୁ ସିଚୁଏସନ ଦେଖି ରିସର୍ଚର ମାନେ କଏଦୀ ମାନଙ୍କୁ ହସ୍ପିଟାଲ ନେବାକୁ କହିଲେ, ବଟ୍ କଏଦୀ ମାନେ ରିପିଟେଡଲି ରିକ୍ୱେଷ୍ଟ କଲେ କି ପ୍ଲିଜ ଆମକୁ ଏଇ ସିଚୁଏସନରେ ଛାଡି ଦିଅନ୍ତୁ, ଆମେ ବହୁତ ଖୁସିରେ ଅଛୁ। ବଟ୍ ରିସର୍ଚର ମାନେ କଏଦୀ ମାନଙ୍କୁ କଥାକୁ ନ ମାନି ସେମାନଙ୍କୁ ହସ୍ପିଟାଲ ନେଇଗଲେ ଆଣ୍ଡ ଅପରେସନ କରିବା ପାଇଁ ପ୍ରିପାରେସନ କଲେ। ବଟ୍ କଏଦୀ ମାନେ ବହୁତ ରିକ୍ୱେଷ୍ଟ କଲେ କି ଆମକୁ ଯଦି ଆପଣ ମାନେ ଅପରେସନ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ସେନ୍ସରେ ଥିଲାବେଳେ କରନ୍ତୁ, because of pain ପାଇବା ଦ୍ୱାରା ହିଁ ଆମକୁ ପିସ୍ ବା ଶାନ୍ତି ମିଳୁଛି। ସୋ ପ୍ଲିଜ ଆମକୁ ସେନ୍ସଲେସ୍ କରି ଅପରେସନ କରନ୍ତୁ ନାହିଁ। ବଟ୍ ରିସର୍ଚର ମାନେ କଏଦୀ ମାନଙ୍କୁ କଥା ନ ଶୁଣି ସେନ୍ସଲେସ୍ ଅପରେସନ କଲେ, ଯେଉଁଥିରେ ଜଣେ ନର୍ମାଲ ହ୍ୟୁମାନକୁ ବେହୋସ କରିବା ପାଇଁ କେବଳ ଗୋଟିଏ ମର୍ଫିନ ଇଞ୍ଜେକ୍ସନ ହିଁ ବହୁତ ହୋଇଥାଏ, ସେଥିରେ କଏଦୀମାନଙ୍କୁ 8ରୁ 10 ମର୍ଫିନ ଇଞ୍ଜେକ୍ସନ ଲାଗିବାକୁ ପଡିଲା, ଯାହାଦ୍ୱାରା କି ଡକ୍ଟର୍ସ ମାନେ ତାପରେ କଏଦୀମାନଙ୍କୁ ଅପରେସନ। ବଟ୍ ଅନଫର୍ଚୁନେଟଲି ପାଞ୍ଚ ଜଣ କଏଦୀମାନଙ୍କ ମଧ୍ୟରୁ ତିନି ଜଣ କଏଦୀଙ୍କର ଡେଥ୍ ଅପରେସନରେ ହେଇଗଲା। ଏତେ ସବୁ ଅନଏକ୍ସପେକ୍ଟେଡ ରେଜଲ୍ଟ ଆସିବା ପରେ ରିସର୍ଚର ମାନେ ଡିସିସନ ନେଲେ କି ଏଇ ଏକ୍ସପେରିମେଣ୍ଟକୁ ଏଇଠାରେ ହିଁ ବନ୍ଦ କରିବା ଉଚିତ ହେବ। ବଟ୍ ସୋଭିଏତ ୟୁନିୟନର କମାଣ୍ଡିଂ ଅଫିସର ଏଇ ଏକ୍ସପେରିମେଣ୍ଟକୁ ବନ୍ଦ କରିବା ପାଇଁ ପରମିଶନ ଦେଲେ ନାହିଁ, ଯାହାଦ୍ୱାରା କି ରିସର୍ଚର ମାନଙ୍କୁ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଏକ୍ସପେରିମେଣ୍ଟକୁ କଣ୍ଟିନ୍ୟୁ କରିବାକୁ ପଡିଲା ରିସର୍ଚର ମାନଙ୍କୁ। ଆଣ୍ଡ ତା ସହ ମଧ୍ୟ ସେଇ ରୁମ୍ ଭିତରକୁ ଦୁଇ ଜଣ କଏଦୀମାନଙ୍କ ସହ ତିନି ଜଣ ରିସର୍ଚର ମାନଙ୍କୁ ମଧ୍ୟ ରଖାଗଲା ଆଣ୍ଡ ଏଇ ଏକ୍ସପେରିମେଣ୍ଟ କଣ୍ଟିନ୍ୟୁ କରିବାକୁ ଅର୍ଡର ଦିଆଗଲା। ଯେତେବେଳେ ଜଣେ ରିସର୍ଚର ରୁମ୍ ଭିତରକୁ ଏଣ୍ଟର କଲା ପରେ ଜଣେ କଏଦୀ ସେ ରିସର୍ଚରକୁ ବହୁତ ଅନଏକ୍ସପେକ୍ଟେଡ ୱେରେ ଚାହିଁବାକୁ ଲାଗିଲା। ସେଥିପାଇଁ ରିସର୍ଚର ଜଣକ ସେଇ କଏଦୀ ପାଖକୁ ଯାଇ ପଚାରିଲେ କି ତମେ କିଏ ଆଉ ତମେ କାହିଁକି ମତେ ଏମିତି ଭାବରେ ଅଲ୍ଟିମେଟଲି ଚାହୁଁଛ? ଏହି କଥା ପଚାରିବା ପରେ କଏଦୀ ଜଣକ ରିସର୍ଚରଙ୍କର ପାଖକୁ ଆସିକି କହିଲା, ମୁଁ ହେଉଛି ମୋ ଭିତରେ ଥିବା ଆଉ ଗୋଟେ ସୋଲ ବା ଆତ୍ମା, ଯାହାକି ବାହାରକୁ ଦେଖାଯାଉନି, ଆଉ ତମ ଭିତରେ ବି ଏମିତି ଗୋଟେ ସୋଲ ଅଛି ଯାହାକି ତମେ କାହାକୁ ଦେଖେଇବାକୁ ଚାହୁଁନ। ଏହି କଥା ଶୁଣିଲା ପରେ ରିସର୍ଚର ଜଣକ ବହୁତ ଜୋରରେ ଡରିଗଲେ ଆଣ୍ଡ ତାଙ୍କ ପାଖରେ ଥିବା ଗନ୍ ଦ୍ୱାରା ସେଇ କଏଦୀ ଜଣକୁ କିଲ୍ କରିଦେଲେ। ରୁମ୍ ଭିତରେ ଥିବା ଆଉ ଦୁଇ ଜଣ ରିସର୍ଚର ଆଣ୍ଡ ଜଣେ କଏଦୀକୁ କିଲ୍ ମଧ୍ୟ କରିଦେଲେ। ଦେନ୍ ସେ ରିସର୍ଚର ଜଣକ ନିଜେ ମଧ୍ୟ ସୁଇସାଇଡ କରିଦେଲେ ନିଜ ସର୍ଭିସ ଗନ୍ ଦ୍ୱାରା। ଆଣ୍ଡ ଏହିଠାରେ ଏହି ଏକ୍ସପେରିମେଣ୍ଟ ବନ୍ଦ ହେବା ସହିତ ଆଜି ପର୍ଯ୍ୟନ୍ତ ଏମିତି ଏକ୍ସପେରିମେଣ୍ଟ କେବେ ବି କରାଯାଇ ନାହିଁ, ଯାହାଦ୍ୱାରା କି ହ୍ୟୁମାନ ମାନେ ୱିଦାଉଟ୍ ସ୍ଲିପ୍ ରହିପାରିବେ ବୋଲି। So guys, let's talk about the reality of this experiment. ଆଜି ପର୍ଯ୍ୟନ୍ତ ରସିଆନ କେବେ ବି ହେଲେ ଏହି ଏକ୍ସପେରିମେଣ୍ଟ କରିଥିବାର କିଛି ବି ପ୍ରୁଫ ଦେଇନାହାନ୍ତି। ଆଣ୍ଡ ଏଇ ଏକ୍ସପେରିମେଣ୍ଟକୁ କୁହାଯାଇଥିଲା କି କଏଦୀମାନଙ୍କର ଅପରେସନ ଟାଇମରେ ହାର୍ଟରେ ଏୟାର ପାସ୍ କରୁଥିଲା ଆଣ୍ଡ ସେମାନେ ଫିଲ୍ ମଧ୍ୟ କରିପାରୁଥିଲେ। ବଟ୍ ଏହି ପଏଣ୍ଟରୁ ସାଇଣ୍ଟିଫିକାଲି ଯଦି ଦେଖିବା ଆମେ, ଭୁଲ, because of କୌଣସି ହ୍ୟୁମାନ ହାର୍ଟରେ ଯଦି ଏୟାର ପାସ୍ କରିଥାଏ, ତାହେଲେ ସେଇ ପର୍ସନଟି ହାର୍ଟ ଆଟାକରେ ସେଠାରେ ହିଁ ଡେଥ୍ ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଏହି ଏକ୍ସପେରିମେଣ୍ଟ କାହାର ମନଗଢା କାହାଣୀ ମଧ୍ୟ ହୋଇଥାଇପାରେ, ଯାହାକି କ୍ରିପି ପାସ୍ତା ୱିକି ନେମ୍ର ଗୋଟେ ୱେବସାଇଟ୍ ଥିଲା, ଯାହାକି 2009ରେ ଜଣେ ଅନନୋନ୍ ଆକାଉଣ୍ଟ ଥ୍ରୁରେ ସେଠାରେ ଅପଲୋଡ ହେଇଯାଇଥିଲା। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନ ଥ୍ରୁରେ ମେନସନ କରିବେ। ଆଣ୍ଡ ତା ସହ ଆପଣମାନେ କେଉଁ ଟପିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ମୋତେ କହିପାରିବେ। ଆଣ୍ଡ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନ୍ୟୁ ଭିଡ଼ିଓସ୍ ଅପଲୋଡ କରିବି, ଆପଣମାନେ ତାହାକୁ ଦେଖିବା ସହିତ କିଛି ଶିଖିବାକୁ ମଧ୍ୟ ପାଇବେ। So thanks for watching this video and keep support. Thank you very much.